ରାଜ୍ୟ ସଂଗ୍ରହାଳୟରେ ଏଭରେଷ୍ଟର କଳ୍ପନା ଦାସଙ୍କୁ ଶ୍ରଦ୍ଧାଞ୍ଜଳି। ଏହି ଅବସରରେ 2008 ମସିହାରେ ଏଭରେଷ୍ଟ ଚଢ଼ିବା ବେଳେ କଳ୍ପନା ବ୍ୟବହାର କରିଥିବା ପୋଷାକ ଓ ସମସ୍ତ ଉପକରଣକୁ ପ୍ରଦର୍ଶିତ କରାଯାଇଛି। ରାଜ୍ୟ ସଂସ୍କୃତି ସଚିବ ଏହାକୁ ଉଦ୍ଘାଟନ କରିଥିଲେ। ବର୍ତ୍ତମାନ ଏହି ଜିନିଷକୁ ଅସ୍ଥାୟୀ ଭାବେ ରଖାଯାଇଥିଲା। ଏହି ଜିନିଷକୁ ରାଜ୍ୟ ସଂଗ୍ରହାଳୟକୁ 2017 ମସିହାରେ ଅର୍ପଣ କରିଥିଲେ କଳ୍ପନା। କଳ୍ପନା ଦାସ ପ୍ରଥମ କ୍ରୀଡ଼ାବିତ୍ ଯାହାଙ୍କୁ ଏଭଳି ସମ୍ମାନ ପ୍ରଦାନ କରାଯାଇଛି।
କଳ୍ପନା ଦାସ ନିଜେ ଏଇଟା ସ୍ୱତଃପ୍ରବୃତ୍ତ ହେଇ ଦେଇଥିଲେ। ସେ ଚାହୁଁଥିଲେ କି ତାଙ୍କ ପରି ଆହୁରି ଅନେକ ଝିଅ ଏଇ ଦୁଃସାହସିକ ପଦକ୍ଷେପ ନିଅନ୍ତୁ। ସେ ତ ଆମର ଗର୍ବ ଆଉ ଗୌରବ। ତାଙ୍କର ସ୍ମୃତିକୁ ସମ୍ମାନ ଜଣାଇ ଆମେ ଏହା ବର୍ତ୍ତମାନ ଅସ୍ଥାୟୀ ଭାବେ ପ୍ରଦର୍ଶନ କରିଛୁ। କିନ୍ତୁ ଆମର ପ୍ରମୁଖ ଶାସନ ସଚିବ, କମିଶନର ଚାହୁଁଛନ୍ତି ଏଟାକୁ ଗୋଟେ ସ୍ଥାୟୀ ଭାବରେ ଗୋଟେ କର୍ଣ୍ଣର ଏଥିପାଇଁ କରିବା ପାଇଁ ଏବଂ ତାଙ୍କର କିଛି ବ୍ୟକ୍ତିଗତ ଫଟୋ ଏବଂ ଅନ୍ୟାନ୍ୟ କିଛି ସଂଗ୍ରହ କରିକିରି ତାକୁ ଆଉ ଟିକେ ବର୍ଦ୍ଧିତ ଆକାରରେ ଆମେ ତାକୁ ପୁଣି ପ୍ରଦର୍ଶନ କରିବୁ।
पहली बार सफल हुई, दूसरी बार भी सफल हो गई, लेकिन ईश्वर को मंजूर नहीं था, जैसे वापस आने में निधन हो गया। वही उसके लिए हम शोक संवेदना व्यक्त करते हैं। यहाँ मुझे जानकारी जो हुई है डिस्प्ले होने पे बहुत अच्छा लगा। यहाँ के लोगों ने अच्छी व्यवस्था की और यहाँ कार्यक्रम बहुत अच्छा हुआ, संपन्न हुआ।